ଚલો ଆକ୍ଟିଂ ଦେଖିବା।
ଓହୋ, କି ଖରା! ପିଲାଟା ଏଇଠି ଛାଡ଼ି ଦେଇ ଗଲା ଯେ ଏଯାଏଁ ଆସିଲାନି। ସେ କହିଲା, ମା ତୁ ଏଇଠି ଥା, ମୋ କାମ ସରିଲେ ତୋତେ ଆସି ନେଇଯିବି। ତାହେଲେ ତା କାମ କ'ଣ ଏଯାଏଁ ସରିଲାନି? ସେ କ'ଣ ଆଉ ଆସିବନି? ନା ନା ନା, ମୁଁ ଇଏ କ'ଣ ଭାବୁଛି? ସେ କହିଛି ମାନେ ସେ ନିଶ୍ଚୟ ଆସିବ। ମୁଁ ତା ପାଇଁ କିଛି ସମୟ ଅପେକ୍ଷା କରିବି। ମୋ ପୁଅ ଏଯାଏଁ ଆସିଲାନି। ତାହେଲେ ସେଇଠି ଯେଉଁ ଲୋକମାନେ କହୁଥିଲେ ଯିଏ ଏଠିକି ଆସେ ସେ କେବେ ଫେରେନି, ବାପା ମା ବୁଢ଼ା ହୋଇଗଲା ପରେ ତାଙ୍କ ପିଲାମାନେ ଆଣି ଏଇଠି ଛାଡ଼ି ଦେଇଯାଆନ୍ତି, ଆଉ କେବେ ହେଲେ ବି ନେବା ପାଇଁ ଆସନ୍ତିନି। ମୋ ପୁଅକୁ ମୁଁ ଏତେ କଷ୍ଟରେ ପାଠ ପଢ଼େଇ ବାବୁ କରିଥିଲି। ତା ବାପା ମରିଗଲା ପରେ ମୁଁ ପର ଘରେ ବାସନ ମାଜି ତା ପାଇଁ ବହି ଖାତା କିଣି ଦେଇଥିଲି। ହେଲେ ସେ କ'ଣ କଲା, ମୁଁ ବୁଢ଼ୀ ହୋଇଗଲି ବୋଲି ମୋତେ ଆଣି ଏ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ହେ ଭଗବାନ, ତୁମେ ଏମିତି ପୁଅ କାହା ଭାଗ୍ୟରେ ଦିଅନି ପ୍ରଭୁ, କାହା ଭାଗ୍ୟରେ ନୁହଁ।
ଓକେ।
Thank you.
Dance ଦେଖିଦେବା।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର।
Okay, thank you.
Saina.
Yes sir.
Sheetal ଦିଦିକି ମାଗ, ସେ ଦେବେ card.
Thank you.
Thank you. କ'ଣ କହୁଛୁ? ଆରେ ମାଗିବୁ, ତୁ ଅପିଲ କରିବୁ, ନହେଲେ ସେ କ'ଣ ଦେବେ କାର୍ଡ଼? କେମିତି ମାଗିବୁ କହ, ଏଇଠି ଆଗକୁ ଆ। କେମିତି ମାଗିବୁ ମୁଁ ଜାଣିନି। ହସିକି ମାଗିବୁ କି କାନ୍ଦିକି ମାଗିବୁ କି ଜାବଡ଼ ମାରିକି ମାଗିବୁ?
କୁହ।
ଶୀତଲ ଦିଦି, ମୋତେ ଟିକେଟ୍ ଟୁ ମେଗା ଅଡ଼ିସନ୍ ଦିଅ।
କ'ଣ ଏମିତି ହିଁ?
ଆପଣ ଯାହା କହିବେ କରିବି।
ଯାହା କହିବେ ମାନେ କ'ଣ କରିବ?
କହୁନ, ଶୀତଲ ଦିଦି କ'ଣ କହିବେ, ତମେ କ'ଣ କରିବ?
ଯାହା ବି କହିବେ କରିବି।
ମୁଁ ତ କହିଲି ସେଇଟା, ଶୀତଲ ଦିଦି ତ କହିପାରିବେନି। ମୁଁ କହିବି ନଈକି ଡେଇଁ ପଡ଼ିବ, ଜଣେ ଡେଇଁ ପଡ଼ିବ ନା ଡେଇଁ ପଡ଼ିବ?
ହଁ, ମୁଁ କହୁଛି ତମେ ଘରକୁ ପଳାଅ, ଯାଅ, ପଳେଇବ।
ତମେ ଏବେ କହିଲ ଯାହା କହିବ ସେୟା କରିବ, ସେ କହିଲେ ଘରକୁ ପଳା, ପଳେଇବ ଆଉ କ'ଣ? ତମେ କାନ୍ଦିକିରି କୁହ ଦେଖିବା, କାନ୍ଦିକିରି କହିଲ, ମାଗିଲ କାର୍ଡ଼ଟା ଦେଖିବା।
ଦିଦି, ମୋତେ କାର୍ଡ଼ ଦେଇଦିଅ।
ତମେ ଏମିତି ହସିକି କହୁଛ, କାନ୍ଦି କହିବା ପାଇଁ କହିଲେ ବା ହରି ଭାଇ।
ତମେ ଟିକେ ଆଖି ବୁଜ, ହସ ବନ୍ଦ କର, ଭାବ, କାନ୍ଦି କହିବ।
ଶୀତଲ ଦିଦି, ମୋତେ କାର୍ଡ଼ ଦେଇଦିଅ।
ଏମିତି କେମିତି ଦେଇଦେବି?
ତମେ ପ୍ରୋମିସ୍ କର, ଯଦି ନେକ୍ସଟ ରାଉଣ୍ଡକୁ ତମକୁ ପଠାଯିବ, ତମେ ଏବେ ଯାହା ପରଫର୍ମାନ୍ସ କଲ ତାର ଡବଲ କରିବ।
Yes sir.
Okay, କୁହ।
କହ, ପୁରା କୁହ।
ଶୀତଲ ଦିଦି, ଯଦି ତମେ ମୋତେ କାର୍ଡ଼ ଦେଇଦେବ, ମୁଁ ୟାର ଆହୁରି ଭଲ କରିବି ନେକ୍ସଟ ରାଉଣ୍ଡରେ।
ସିଓର?
Yes ma'am.
Okay.
ଚାଲ ଥାଉ, ପିଲାଟାକୁ କାହିଁ କନ୍ଦେଇବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚલો ଆକ୍ଟିଂ ଦେଖିବା।
ଓହୋ, କି ଖରା! ପିଲାଟା ଏଇଠି ଛାଡ଼ି ଦେଇ ଗଲା ଯେ ଏଯାଏଁ ଆସିଲାନି। ସେ କହିଲା, ମା ତୁ ଏଇଠି ଥା, ମୋ କାମ ସରିଲେ ତୋତେ ଆସି ନେଇଯିବି। ତାହେଲେ ତା କାମ କ'ଣ ଏଯାଏଁ ସରିଲାନି? ସେ କ'ଣ ଆଉ ଆସିବନି? ନା ନା ନା, ମୁଁ ଇଏ କ'ଣ ଭାବୁଛି? ସେ କହିଛି ମାନେ ସେ ନିଶ୍ଚୟ ଆସିବ। ମୁଁ ତା ପାଇଁ କିଛି ସମୟ ଅପେକ୍ଷା କରିବି। ମୋ ପୁଅ ଏଯାଏଁ ଆସିଲାନି। ତାହେଲେ ସେଇଠି ଯେଉଁ ଲୋକମାନେ କହୁଥିଲେ ଯିଏ ଏଠିକି ଆସେ ସେ କେବେ ଫେରେନି, ବାପା ମା ବୁଢ଼ା ହୋଇଗଲା ପରେ ତାଙ୍କ ପିଲାମାନେ ଆଣି ଏଇଠି ଛାଡ଼ି ଦେଇଯାଆନ୍ତି, ଆଉ କେବେ ହେଲେ ବି ନେବା ପାଇଁ ଆସନ୍ତିନି।
ମୋ ପୁଅକୁ ମୁଁ ଏତେ କଷ୍ଟରେ ପାଠ ପଢ଼େଇ ବାବୁ କରିଥିଲି। ତା ବାପା ମରିଗଲା ପରେ ମୁଁ ପର ଘରେ ବାସନ ମାଜି ତା ପାଇଁ ବହି ଖାତା କିଣି ଦେଇଥିଲି। ହେଲେ ସେ କ'ଣ କଲା, ମୋ ବୁଢ଼ୀ ହୋଇଗଲି ବୋଲି ମୋତେ ଆଣି ଏ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ହେ ଭଗବାନ, ତୁମେ ଏମିତି ପୁଅ କାହା ଭାଗ୍ୟରେ ଦିଅନି ପ୍ରଭୁ, କାହା ଭାଗ୍ୟରେ ନୁହଁ।
ଓକେ।
Thank you.
Dance ଦେଖିଦେବା।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି।
Okay, thank you.
ପାଉଁଜି ତୋର।
ସାଇନା।
Yes sir.
Sheetal ଦିଦିକି ମାଗ, ସେ ଦେବେ card.
Thank you.
Thank you. କ'ଣ କହୁଛୁ? ଆରେ ମାଗିବୁ, ତୁ ଅପିଲ କରିବୁ, ନହେଲେ ସେ କ'ଣ ଦେବେ କାର୍ଡ଼? କେମିତି ମାଗିବୁ କହ। ଏଇଠି ଆଗକୁ ଆ। କେମିତି ମାଗିବୁ ମୁଁ ଜାଣିନି। ହସିକି ମାଗିବୁ କି କାନ୍ଦିକି ମାଗିବୁ କି ଜାବଡ଼ ମାରିକି ମାଗିବୁ?
କୁହ।
ଶୀତଲ ଦିଦି, ମୋତେ ଟିକେଟ୍ ଟୁ ମେଗା ଅଡ଼ିସନ୍ ଦିଅ।
କ'ଣ ଏମିତି ହିଁ?
ଆପଣ ଯାହା କହିବେ କରିବି।
ଯାହା କହିବେ ମାନେ କ'ଣ କରିବ?
କହୁନ, ଶୀତଲ ଦିଦି କ'ଣ କହିବେ, ତମେ କ'ଣ କରିବ?
ଯାହା ବି କହିବେ କରିବି।
ମୁଁ ତ କହିଲି ସେଇଟା, ଶୀତଲ ଦିଦି ତ କହିପାରିବେନି। ମୁଁ କହିବି ନଈକି ଡେଇଁ ପଡ଼ିବ, ଜଣେ ଡେଇଁ ପଡ଼ିବ ନା ଡେଇଁ ପଡ଼ିବ?
ହଁ, ମୁଁ କହୁଛି ତମେ ଘରକୁ ପଳାଅ, ଯାଅ, ପଳେଇବ।
ତମେ ଏବେ କହିଲ ଯାହା କହିବ ସେୟା କରିବ, ସେ କହିଲେ ଘରକୁ ପଳା, ପଳେଇବ ଆଉ କ'ଣ? ତମେ କାନ୍ଦିକିରି କୁହ ଦେଖିଆ, କାନ୍ଦିକିରି କହିଲ, ମାଗିଲ କାର୍ଡ଼ଟା ଦେଖିଆ।
ଦିଦି, ମୋତେ କାର୍ଡ଼ ଦେଇଦିଅ।
ତମେ ଏମିତି ହସିକି କହୁଛ, କାନ୍ଦି କହିବା ପାଇଁ କହିଲେ ପା ହରି ଭାଇ।
ତମେ ଟିକେ ଆଖି ବୁଜ, ହସ ବନ୍ଦ କର, ଭାବ, କାନ୍ଦି କହିବ।
ଶୀତଲ ଦିଦି, ମୋତେ କାର୍ଡ଼ ଦେଇଦିଅ।
ଏମିତି କେମିତି ଦେଇଦେବି?
ତମେ ପ୍ରୋମିସ୍ କର, ଯଦି ନେକ୍ସଟ ରାଉଣ୍ଡକୁ ତମକୁ ପଠାଯିବ, ତମେ ଏବେ ଯାହା ପରଫର୍ମାନ୍ସ କଲ ତାର ଡବଲ୍ କରିବ।
Yes sir.
Okay, କୁହ।
କହ, ପୁରା କୁହ।
ଶୀତଲ ଦିଦି, ଯଦି ତମେ ମୋତେ କାର୍ଡ଼ ଦେଇଦେବ, ମୁଁ ୟାର ଆହୁରି ଭଲ କରିବି ନେକ୍ସଟ ରାଉଣ୍ଡରେ।
ସିଓର?
Yes ma'am.
Okay.
ଚାଲ ଥାଉ, ପିଲାଟାକୁ କାହିଁ କନ୍ଦେଇବା।
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।